ସୋ ହ୍ୟାଲୋ ଗାଇସ୍, ମୁଁ ଆଜି ଆପଣମାନଙ୍କୁ ଏଇ ଭିଡ଼ିଓରେ କହିନେବି, ଯଦି ଆପଣମାନେ ପିଏମ୍ କିଷାନ ଆଉ କାଳିଆ ଯୋଜନାର ହିତାଧିକାରୀ ହୋଇଥିବେ, ତାହେଲେ ଆପଣଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଆସିଛି। କାହିଁକିନା ଆପଣମାନେ ମନରେ ଏବେ ବି ସନ୍ଦେହ ହେଉଥିବ ଯେ ଆପଣମାନେ ପିଏମ୍ କିଷାନରୁ ଟଙ୍କା ପାଇଛନ୍ତି, କିନ୍ତୁ ଆପଣମାନେ କାଳିଆ ଟଙ୍କା ପାଇବେ କି ନାହିଁ। ମୁଁ ଆଜି ଆପଣମାନଙ୍କୁ ସମ୍ପୂର୍ଣ୍ଣ ଏଇ ଭିଡ଼ିଓରେ କହିନେବି। ତା ପୂର୍ବରୁ ମୁଁ କହିନେଉଛି, ଆପଣମାନେ ତ 17ତମ କିସ୍ତି ଟଙ୍କା କେବେ ଆପଣଙ୍କ 18 ଜୁନରେ 2000 ଟଙ୍କା ଲେଖାଏଁ ସମସ୍ତେ ପିଏମ୍ କିଷାନର ହିତାଧିକାରୀ ବ୍ୟକ୍ତିମାନେ ପାଇସାରିଛନ୍ତି। ତାହେଲେ ଆପଣଙ୍କ ଏବେ ବି ମନରେ ସନ୍ଦେହ ଥିବ, ଆପଣମାନେ 18ତମ କିସ୍ତି ଟଙ୍କା କେବେ ପାଇବେ ଆଉ କେତେ ହଜାର ଟଙ୍କା ପାଇବେ, ବହୁତ ମନରେ ଡାଉଟ୍ ଅଛି। ମୁଁ ଆଜି ଆପଣଙ୍କୁ କ୍ଲିୟର କରିନେଉଛି, ଆପଣମାନେ 18ତମ କିସ୍ତି ଟଙ୍କା କେବେ ପାଇବେ। ଆପଣମାନଙ୍କର ସେପ୍ଟେମ୍ବର ଲାଷ୍ଟ ୱିକ୍ରେ। ଆପଣମାନେ ତ ଜାଣିଥିବେ, ପିଏମ୍ କିଷାନରୁ ଆପଣଙ୍କ ପ୍ରତି ଇୟର୍ ଆପଣଙ୍କୁ ତିନିଟା କିସ୍ତି ଦେଖିବା ପାଇଁ ମିଳିଥାଏ। ଆପଣମାନେ କ୍ଲିୟର ହେଇଗଲେ, ତିନିଟା କିସ୍ତି ଆପଣଙ୍କୁ 2000 ଲେଖାଏଁ ପ୍ରତି କିସ୍ତିରେ ଆପଣଙ୍କୁ ଟୋଟାଲି ଆପଣଙ୍କୁ 6000 ପର୍ ଇୟର୍ ମିଳିଥାଏ ପିଏମ୍ କିଷାନରୁ ଟଙ୍କା। ମୁଁ କହିନେଉଛି ଆପଣଙ୍କ ନୂଆ ଚେଞ୍ଜ କ'ଣ ଆସିଛି। ଆପଣଙ୍କ 18ତମ କିସ୍ତି ଆପଣଙ୍କୁ କେବେ ସେପ୍ଟେମ୍ବର ଲାଷ୍ଟ ୱିକ୍ରେ ଦେଖିବା ପାଇଁ ମିଳିବ। ତା ସହିତ ଆପଣଙ୍କୁ କେତେ ଟଙ୍କା ଦେଖିବା ପାଇଁ ମିଳିବ, ମୁଁ କହିନେଉଛି। ଆପଣଙ୍କୁ ଦେଖିବା ପାଇଁ ମିଳିବ 4000 ଟଙ୍କା। ଆପଣମାନେ ମନରେ ଧ୍ୟାନ ଦିଅନ୍ତୁ, ଆପଣଙ୍କୁ 4000 ଟଙ୍କା ଦେଖିବା ପାଇଁ ମିଳିବ। ଆପଣ ତା ପୂର୍ବରୁ କ'ଣ କରିବେ? ଆପଣଙ୍କର eKYCକୁ କମ୍ପ୍ଲିଟ୍ କରିବାର ଅଛି। ଯଦି ଆପଣମାନେ eKYC complete କରୁନାହାନ୍ତି, ତାହେଲେ ଆପଣଙ୍କର ପିଏମ୍ କିଷାନରୁ ଆଉ 18ତମ କିସ୍ତି ଟଙ୍କା ଆପଣମାନେ ପାଇପାରିବେ ନାହିଁ। ତାହେଲେ ଆପଣମାନେ ପିଏମ୍ କିଷାନ କେମିତି କମ୍ପ୍ଲିଟ୍ କରିବେ? ଏଠାରେ ଆପଣ ଦେଖିପାରୁଥିବେ, ଫାର୍ମର କର୍ଣ୍ଣର ଆସିଗଲା। ଆପଣମାନେ eKYC ଉପରେ କ୍ଲିକ୍ କରିନେବେ। ଦେଖିପାରୁଥିବେ, ମୁଁ କ୍ଲିକ୍ କରିନେଉଛି, ଆପଣମାନେ ବି ସେମିତି eKYC ଉପରେ କ୍ଲିକ୍ କରିନେବେ। ଏଠାରେ ସ୍କ୍ରୋଲ୍ କରିବେ, ତାପରେ ଆପଣମାନେ ଆଧାର ନମ୍ବରଟି ଏଠାରେ ଦେଇଦେବେ। ଦେଖିପାରୁଥିବେ, ଦେଇସାରିଲା ପରେ ଆପଣମାନେ ସର୍ଚ୍ଚ ଉପରେ କ୍ଲିକ୍ କରିନେବେ। ଆପଣମାନେ ଦେଖିପାରୁଥିବେ, eKYC is already done। ଯଦି ଆପଣଙ୍କର ଏଇ ଗୋଟିଏ ଜିନିଷ କମ୍ପ୍ଲିଟ୍ ହେଇଥିବ, ତାହେଲେ ଆପଣଙ୍କୁ ମୁଁ 100% ଗ୍ୟାରେଣ୍ଟି ସହ କହିନେଉଛି, ଆପଣଙ୍କର ପିଏମ୍ କିଷାନରୁ ଯେଉଁ ଆସୁଥିବା ଟଙ୍କା ଆପଣମାନେ ଆଗକୁ ପାଇପାରିବେ। କ୍ଲିୟର ହେଇଗଲା ଆପଣମାନେ? ଆପଣ ତ ପିଏମ୍ କିଷାନରୁ ଆପଣଙ୍କର ସବୁ ଡାଉଟ୍ କ୍ଲିୟର ହେଇଯାଇଛି। ଏବେ ଆପଣଙ୍କ ମନରେ ସନ୍ଦେହ ଥିବ ଯେ ଆପଣମାନେ କାଳିଆ ଟଙ୍କା ପାଇବେ କି ପାଇବେ ନାହିଁ। ଦର୍ଶକ ବନ୍ଧୁଗଣ, କାଳିଆ ଯୋଜନାକୁ ନେଇକି ଆସିଲା ବହୁତ ବଡ଼ ଅପଡ଼େଟ୍। ଚାଲନ୍ତୁ, କ'ଣ ରହିଛି ଏଇ ଅପଡ଼େଟ୍ରେ, ମୁଁ ଆଜି ଆପଣଙ୍କୁ ସମ୍ପୂର୍ଣ୍ଣ ଡିଟେଲରେ କହିନେବି। ବହୁତ ଭାଇ ଓ ଭଉଣୀମାନଙ୍କର ମୋର ଭିଡ଼ିଓରେ କମେଣ୍ଟ ଆସିଥିଲା ଯେ ଯେହେତୁ ଆପଣଙ୍କ ଓଡ଼ିଶାରେ ବିଜେପି ସରକାର ଆପଣଙ୍କର ୱିନ୍ ହେଇସାରିଛନ୍ତି, ଆପଣଙ୍କର ଓଡ଼ିଶାରେ ବିଜେଡ଼ି ସରକାର ଆପଣଙ୍କର ଏଠାରେ ହାରି ସାରିଛନ୍ତି, ଆପଣମାନଙ୍କର ମନରେ ସନ୍ଦେହ ଥିଲା ଯେ ଆପଣମାନେ ଆଉ କାଳିଆ ଯୋଜନାରୁ ଟଙ୍କା ପାଇବେ କି ପାଇବେ ନାହିଁ। ଆପଣମାନେ କ୍ଲିୟର କରିନେଉଛି, ଆପଣଙ୍କର ନୂଆ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ଆପଣଙ୍କ କ୍ଲିୟର କନଫର୍ମେସନ୍ ଦେଇନାହାନ୍ତି ଆପଣମାନେ କାଳିଆ ଟଙ୍କା ପାଇବେ କି ପାଇବେ ନାହିଁ। ଏଠାରେ ଆପଣଙ୍କର କ୍ଲିୟର କନଫର୍ମେସନ୍ ଦେଇନାହାନ୍ତି। ଯେହେତୁ ଆପଣମାନେ କିଛି ବି ଆପଣଙ୍କ ୱେବସାଇଟ୍ରେ ଏଠାରେ ଦେଖିପାରୁଥିବେ, ଆପଣଙ୍କ ୱେବସାଇଟ୍ ଓପନ୍ ହେଉଛି, ଆପଣଙ୍କୁ କହିପାରିବେ ଯେ ଆପଣମାନେ ଆଗକୁ ଆସୁଥିବା କିସ୍ତି ଆପଣମାନେ କାଳିଆ ଯୋଜନାରୁ ଟଙ୍କା ପାଇପାରିବେ। ଚାଲନ୍ତୁ, ମୁଁ କହିଦେଉଛି, ଆପଣମାନେ ଯଦି କ୍ଷୁଦ୍ର ନାମମାତ୍ର ଚାଷୀ ହେଇଥିବେ, ତାହେଲେ ଆପଣଙ୍କୁ କେତେ ଟଙ୍କା ମିଳିବ, ଆଉ ଯଦି ଆପଣମାନେ ଭୂମୀହୀନ ହେଇଥିବେ, ତାହେଲେ ଆପଣଙ୍କୁ କେତେ ଟଙ୍କା ମିଳିବ, ମୁଁ ଆଜି ଆପଣଙ୍କୁ ସମ୍ପୂର୍ଣ୍ଣ ଭିଡ଼ିଓରେ ଡିଟେଲ୍ ସହିତ କହିନେବି। ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖନ୍ତୁ। ଯଦି ଆପଣମାନେ କ୍ଷୁଦ୍ର ଆଉ ନାମମାତ୍ର ଚାଷୀ ହେଇଥିବେ, ତାହେଲେ ଆପଣଙ୍କୁ 2000 ଲେଖାଏଁ ଆପଣଙ୍କୁ ଦୁଇଟା କିସ୍ତି 4000 ଟଙ୍କା ବର୍ଷକୁ ଦେଖିବା ପାଇଁ ମିଳିଥାଏ। ଯଦି ଆପଣମାନେ ଏଠି କ୍ଲିୟର ହେଇଗଲା, ଆପଣଙ୍କର କ୍ଷୁଦ୍ର ନାମମାତ୍ର ଚାଷୀ ହେଇଥିବେ ଯଦି ଆପଣମାନେ, ତ ଆପଣଙ୍କର କମ୍ପ୍ଲିଟ୍ ହେଇଗଲା। ଯଦି ଆପଣଙ୍କ ଭୂମୀହୀନ ହେଇଥିବେ, ତାହେଲେ ଆପଣଙ୍କୁ ବାର୍ଷିକ ସହାୟତା ପାଇଁ ଆପଣଙ୍କୁ କେତେ ହଜାର ଟଙ୍କା ଦିଆଯାଉଥିଲା ଆଗରୁ? ଆପଣଙ୍କୁ 12,500 ଟଙ୍କା ଦେଖିବା ପାଇଁ ମିଳୁଥିଲା। କିନ୍ତୁ ଏବେ ଆପଣଙ୍କ ଚେଞ୍ଜ ହେଇଯାଇଛି। ଆପଣଙ୍କୁ କେତେ ଦେଖିବା ପାଇଁ ମିଳିବ? ଆପଣଙ୍କୁ 5000 ଟଙ୍କା ଆପଣଙ୍କର ବାର୍ଷିକ ସହାୟତା ପାଇଁ ଦେଖିବା ପାଇଁ ମିଳିଯିବ। ଆପଣମାନେ କ୍ଲିୟର ହେଇଗଲେ। ତାହେଲେ ଆପଣଙ୍କୁ କ'ଣ କ'ଣ ଡକୁମେଣ୍ଟକୁ ଆପଣଙ୍କୁ ଠିକ୍ କଲେ ଆପଣଙ୍କୁ କାଳିଆ ଯୋଜନାରୁ ଆପଣଙ୍କୁ ଟଙ୍କା ପାଇପାରିବେ, ଚାଲନ୍ତୁ, ମୁଁ ଆପଣଙ୍କୁ ଗୋଟି ଗୋଟି କରିକି କହିନେଉଛି। ପ୍ରଥମ ଜିନିଷଟା ହେଇଗଲା ଆପଣଙ୍କର, ଏଠାରେ ମୁଁ ଆପଣଙ୍କୁ complete your eKYC। First ଆପଣଙ୍କୁ ଏଇ ଜିନିଷକୁ କମ୍ପ୍ଲିଟ୍ କରିବାର ଅଛି। ଚାଲନ୍ତୁ, ମୁଁ କମ୍ପ୍ଲିଟ୍ କରିକି ଆପଣଙ୍କୁ ସବୁ ଗୋଟେ ଗୋଟେ କରିକି ମୁଁ ଆପଣଙ୍କୁ ସବୁ ଲାଇଭ୍ରେ ଆପଣଙ୍କୁ ଶୋ କରିନେବି। ଆପଣମାନେ କ'ଣ କରିବେ? ଆପଣଙ୍କର 12 ଅଙ୍କର ଆଧାର ନମ୍ବରଟି ଏଠାରେ ଦେଇଦେବେ। ମୁଁ ମୋର ଦେଇଦେଉଛି, ଆପଣମାନେ ବି ସମସ୍ତେ ଏଇଆ କରିବେ। ଯଦି ଆପଣମାନେ ଜାଣିପାରୁନାହାନ୍ତି, ତାହେଲେ ମୋର ଭିଡ଼ିଓ ତଳେ ଆପଣମାନେ ଆପଣମାନଙ୍କର ନାଁ ଦେଇଦେବେ, ତାହେଲେ ମୁଁ ଆପଣଙ୍କୁ ଏ KYC complete କରିକି ଦେଇଦେବି। ଏଠାରେ ଆପଣ ତଳକୁ ସ୍କ୍ରୋଲ୍ କରିନେବେ, ଏଠାରେ ଟିକ୍ ଦେଇଦେବେ, ତାପରେ ଆପଣମାନେ ଏଠାରେ ଭେରିଫାଏ କରିନେବେ। ଦେଖିପାରୁଥିବେ, ଏଠାରେ ମୋର କ'ଣ କହିଲା? "Kindly seed your Aadhaar with respective bank account number." କ'ଣ କହିଲା ଆପଣମାନଙ୍କୁ? ଆପଣଙ୍କର ବ୍ୟାଙ୍କକୁ ଯିବେ, ଯାଇକି ଆପଣଙ୍କ KYCକୁ କମ୍ପ୍ଲିଟ୍ କରିଦେବେ। କମ୍ପ୍ଲିଟ୍ କରିସାରିଲା ପରେ ଆପଣମାନେ କାଳିଆ ପୋର୍ଟାଲକୁ ଆସିକି ଆପଣମାନେ କ'ଣ କରିବେ? ଏଠାରେ KYCକୁ କମ୍ପ୍ଲିଟ୍ କରିଦେବେ। ଆପଣଙ୍କର ଏଇ ପ୍ରଥମ କାମଟି ଡନ୍ ହେଇସାରିଲା ପରେ ଆପଣ କ'ଣ କରିବେ? ମୁଁ ଯାହା କହୁଛି ଆପଣଙ୍କୁ ସେୟା ଗୋଟେ ଗୋଟେ କାମ କରିବା ପାଇଁ ପଡ଼ିବ, ନହେଲେ ଆପଣଙ୍କୁ ଆଗକୁ ଆସୁଥିବା କାଳିଆ ଟଙ୍କା ଆପଣମାନେ ପାଇପାରିବେ ନାହିଁ। କମ୍ପ୍ଲିଟ୍ ହେଇଗଲା ଆପଣଙ୍କର। ତାପରେ ଆପଣ କ'ଣ କରିବେ? ଏଠାରେ ଆପଣମାନେ ଦେଖିପାରୁଥିବେ କ୍ଲିୟରଲି, ମୁଁ ଏଠାରେ ଆଉ ଥରେ ସର୍ଚ୍ଚ କରିନେଉଛି କାଳିଆ ଯୋଜନା। ଆପଣମାନେ ସର୍ଚ୍ଚ କରିନେବେ କାଳିଆ ଯୋଜନା। ଦେଖିପାରୁଥିବେ, ମୁଁ ଯାହା କହୁଛି ଆପଣଙ୍କୁ ସେଇଆ କରିବା ପାଇଁ ପଡ଼ିବ କାଳିଆ ଟଙ୍କା ପାଇବା ପାଇଁ ହେଲେ। କ୍ଲିୟର ହେଇଗଲା ଆପଣମାନେ। ଏଠାରେ ଆପଣମାନେ ତଳକୁ ସ୍କ୍ରୋଲ୍ କରିନେବେ। ଦେଖିପାରୁଥିବେ, ଏଠାରେ ଏକ ଅପସନ୍ ଦେଖିବା ପାଇଁ ମିଳିବ ଆପଣଙ୍କୁ। ତଳକୁ ସ୍କ୍ରୋଲ୍ କରିବେ, ଏକ ଅପସନ୍ ଦେଖିବା ପାଇଁ ମିଳିବ ବେନିଫିସିଆରୀ ଲିଷ୍ଟ। ଆପଣଙ୍କ ଗ୍ରାମରେ ଆପଣଙ୍କ ଲିଷ୍ଟରେ ନାମ ଅଛି କି ନାହିଁ, ଆପଣଙ୍କୁ ନିହାତି ଜାଣିବା ଦରକାର। ଏଠାରେ କ୍ଲିକ୍ କରିନେବେ। ଦେଖିବେ, ମୁଁ କ୍ଲିକ୍ କରିନେଲି। ତାପରେ ଆପଣ କ'ଣ କରିବେ? ଏଠାରେ ଆପଣଙ୍କର ଡିଷ୍ଟ୍ରିକ୍ଟ ମାନେ ଆପଣଙ୍କ ଜିଲ୍ଲାକୁ ସିଲେକ୍ଟ କରିବେ। ମୁଁ ମୋର ଜିଲ୍ଲାକୁ ସିଲେକ୍ଟ କରିନେଉଛି। ତାପରେ ଆପଣଙ୍କ ବ୍ଲକ୍ କିମ୍ବା ଆପଣଙ୍କ ULBକୁ ଆପଣମାନେ ସିଲେକ୍ଟ କରିନେବେ। ଆପଣଙ୍କ ଯାହା ବି ବ୍ଲକ୍ ହେଇଥିବ, ଆପଣମାନେ ସିଲେକ୍ଟ କରିନେବେ।
ତାପରେ ଆପଣମାନେ ବ୍ଲକ୍ ସିଲେକ୍ଟ କରିସାରିଲା ପରେ ଆପଣମାନେ କ'ଣ ଦେଖିବେ, ଗ୍ରାମ ପଞ୍ଚାୟତ ମାନେ ଆପଣଙ୍କ ଜିପିକୁ ଆପଣମାନେ ପୁଣି ଥରେ ଆପଣମାନେ ସିଲେକ୍ଟ କରିନେବେ। ଆପଣଙ୍କ ଯାହା ବି ଜିପି ହେଇଥିବ, ଆପଣମାନେ ସିଲେକ୍ଟ କରିନେବେ। ଦେଖିପାରୁଥିବେ, ସିଲେକ୍ଟ କରିସାରିଲା ପରେ ଆପଣମାନେ କ'ଣ କରିବେ? ତାପରେ ଆପଣମାନେ ଭ୍ୟୁ ଉପରେ କ୍ଲିକ୍ କରିନେବେ। ଏଠାରେ ମୁଁ ଭ୍ୟୁ ଉପରେ କ୍ଲିକ୍ କରିନେଉଛି। ତାପରେ ଆପଣମାନେ ତଳକୁ ସ୍କ୍ରୋଲ୍ କରିନେବେ। ଆପଣଙ୍କୁ ଦୁଇଟା PDF ଦେଖିବା ପାଇଁ ମିଳିବ। ଛୋଟ ନାମମାତ୍ର କୃଷକଙ୍କର ଗୋଟିଏ PDF, ତାପରେ ଆପଣଙ୍କ ଭୂମୀହୀନ ପାଇଁ ଆଉ ଗୋଟେ PDF। ଆପଣଙ୍କ ଯଦି ଛୋଟ ନାମମାତ୍ର କୃଷକରେ ଯାଉଥିବେ, ତାହେଲେ ଆପଣଙ୍କୁ ପ୍ରଥମ PDFକୁ ଡାଉନଲୋଡ଼ କରିବାର ଅଛି। ଯଦି ଆପଣମାନେ ଭୂମିହୀନରେ ଯାଉଥିବେ, ତାହେଲେ ଆପଣଙ୍କୁ ସେକେଣ୍ଡ PDFକୁ ଡାଉନଲୋଡ଼ କରିବେ। ଯେହେତୁ ମୁଁ ଛୋଟ ନାମମାତ୍ର କୃଷକରେ ଯାଉଛି, ସେଥିପାଇଁ ମୁଁ ପ୍ରଥମ PDFକୁ ଡାଉନଲୋଡ଼ କରିନେଉଛି। ମୁଁ ଯାହା ଆପଣଙ୍କୁ କହୁଛି, ତାହା ଆପଣମାନେ କ୍ଲିଅରଲି କରିନେବେ। ଦେଖିପାରୁଥିବେ, ଡାଉନଲୋଡ଼ ଏଗେନ୍ କରିନେବେ। ଆପଣଙ୍କର ଏଠାରେ ସମସ୍ତଙ୍କ ଏଠାରେ ଚାରିଟି ଆପଣଙ୍କ ଗ୍ରାମ ପଞ୍ଚାୟତରେ ଯେତୋଟି ଗ୍ରାମ ଥିବ, ଏଠାରେ ସମସ୍ତଙ୍କ ବ୍ୟକ୍ତିଙ୍କର ନାମ ଆସିଯିବ। ଆପଣମାନେ କ'ଣ କରିବେ? ନିଜର ନାମ ଏଠାରେ ସର୍ଚ୍ଚ କରିକି ଆପଣମାନେ ଦେଖିନେବେ। ଯଦି ଆପଣଙ୍କ ଲିଷ୍ଟ ନାମ ଅଛି, ଆପଣଙ୍କର ଦ୍ୱିତୀୟ କାମ କମ୍ପ୍ଲିଟ୍ ହେଇଗଲା। ଆପଣମାନେ ଦ୍ୱିତୀୟ କାମଟି ଆପଣଙ୍କର କମ୍ପ୍ଲିଟ୍ ହେଇଛି। ଆପଣମାନଙ୍କର କାଳିଆ ଯୋଜନାରୁ ଟଙ୍କା ପାଇବା ପାଇଁ ଆପଣଙ୍କର ବହୁତ ଚାନ୍ସ ଅଛି। ଚାଲନ୍ତୁ, ଆପଣଙ୍କୁ ଆଉ କେତୋଟି ଜିନିଷ କମ୍ପ୍ଲିଟ୍ କରିବାର ଅଛି। ସିଧା ମୁଁ ପଳେଇ ଆସୁଛି। ତାପରେ ଆପଣମାନେ ସର୍ଚ୍ଚ କରିବାର ଅଛି, ପୁଣି ଥରେ ଆପଣଙ୍କୁ କାଳିଆ ଯୋଜନା ସର୍ଚ୍ଚ କରିନେବାର ଅଛି। ଦେଖିପାରୁଥିବେ, ସର୍ଚ୍ଚ କରିସାରିଲା ପରେ ଆପଣମାନେ ତଳକୁ ସ୍କ୍ରୋଲ୍ କରିନେବେ। ମୁଁ ଯାହା ଆପଣଙ୍କୁ କହୁଛି, ଆପଣଙ୍କୁ ଡିଟେଲରେ କରିବା ପାଇଁ ହେବ। ଆପଣଙ୍କୁ ଯଦି ଆପଣମାନେ ଭୂମୀହୀନ ହୋଇଥିବେ, ଯଦି ଆପଣଙ୍କ ନାମ ମାତ୍ର ଚାଷୀ ହେଇଥିବେ, ତାହେଲେ ଆପଣଙ୍କୁ ଏଇ ଦୁଇଟା ଜିନିଷ ଆପଣଙ୍କୁ କରିବା ପାଇଁ ପଡ଼ିବ, ନହେଲେ ଆପଣଙ୍କର କାଳିଆ ଟଙ୍କା ଆଉ ଆସିବ ନାହିଁ। ଆପଣମାନେ ନୋ your application status ଉପରେ କ୍ଲିକ୍ କରିନେବେ। ଦେଖିପାରୁଥିବେ, ମୁଁ ଯାହା କହୁଛି ଆପଣଙ୍କୁ ସେୟା କରିବା ପାଇଁ ପଡ଼ିବ। ଏଠାରେ କ୍ଲିକ୍ କରିନେବେ। ଆପଣମାନେ କ'ଣ କରିବେ? ଏଠାରେ ଆପଣଙ୍କ ଆଧାର ନମ୍ବର କିମ୍ବା ଆପଣଙ୍କ ଟୋକନ୍ ନମ୍ବରକୁ ଏଠାରେ ଦେଇଦେବେ। ମୁଁ ମୋର 12 ଅଙ୍କର ଆଧାର ନମ୍ବରଟି ଦେଇଦେଉଛି। ଦେଇସାରିଲା ପରେ ଆପଣମାନେ କ'ଣ କରିବେ? ଶୋ ଉପରେ କ୍ଲିକ୍ କରିନେବେ। ମୁଁ ଯାହା କହୁଛି ଆପଣଙ୍କୁ କରିବା ପାଇଁ ପଡ଼ିବ। ଏଠାରେ ଆପଣମାନେ ବଡ଼ ଜୁମ୍ କରିନେବେ। ଜୁମ୍ କରିକି ଆପଣମାନେ ସ୍କ୍ରୋଲ୍ କରିବେ। ଏଠାରେ ଆପଣଙ୍କୁ ଗୋଟିଏ ଜିନିଷ ଦେଖିବା ପାଇଁ ପଡ଼ିବ। ଦେଖିପାରୁଥିବେ, ଏଠାରେ ଆପଣଙ୍କର ଏଲିଜିବିଲିଟି ଆପଣମାନେ କ୍ଲିୟର ହେଇଗଲେ। ଆପଣଙ୍କର ଏଲିଜିବିଲିଟି ଷ୍ଟାଟସ୍ରେ ଆପଣଙ୍କର ଏଲିଜିବୁଲ୍ ଶୋ କରୁଛି। ଆପଣମାନେ କ୍ଲିୟର ହେଇଗଲେ, ଆପଣଙ୍କର କାଳିଆ ଯୋଜନାର ସବୁ ଏଠାରେ ଠିକ୍ ଅଛି। ଆପଣମାନେ ଦେଖିପାରୁଥିବେ, ଏଲିଜିବୁଲ୍ ଶୋ କରୁଛି। ଆପଣମାନେ ଆଗରୁ କାଳିଆ ଟଙ୍କା ପାଉଥିଲେ, ଆପଣଙ୍କର କିଛି ବି ଭୁଲ ନାହିଁ। କମ୍ପ୍ଲିଟ୍ ହେଇଗଲେ ତଳକୁ ଆପଣମାନେ ସ୍କ୍ରୋଲ୍ କରିନେବେ। ଏଠାରେ ଆପଣମାନେ ଦେଖିଦେବେ, ଲାଷ୍ଟ ପଇସାଟି ଆପଣମାନେ ରିସିଭ୍ କରିଛନ୍ତି କି ନାହିଁ। ଆପଣଙ୍କର କମ୍ପ୍ଲିଟ୍ ହେଇଯିବ ସବୁ। ଦେଖିପାରୁଥିବ, ଏଇ ଭାଇ ଜଣଙ୍କ 12 ମାର୍ଚ୍ଚ 2024ରେ 2000 ଟଙ୍କା ଏଠାରେ ସକ୍ସେସ୍ ପେମେଣ୍ଟ ଏଠାରେ ଲେଖାଉଛି। ମାନେ ଭାଇଙ୍କର ସବୁ ଠିକ୍ଠାକ୍ ଅଛି, ଭାଇଙ୍କର ସବୁ ଓକେ ଅଛି। ତାହେଲେ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ? ଆଉ ଗୋଟେ ଜିନିଷ ମୁଁ କହିନେଉଛି, ଯଦି ଆପଣଙ୍କର ଏଇ ତିନୋଟା ଜିନିଷ କମ୍ପ୍ଲିଟ୍ ଭାବରେ ଠିକ୍ ଅଛି, ତାହେଲେ ମୁଁ ଆପଣଙ୍କୁ 100% ଗ୍ୟାରେଣ୍ଟି ସହ କହିନେଉଛି, ଆଗକୁ ଆସୁଥିବା କାଳିଆ ଟଙ୍କା ଆପଣମାନେ ପାଇପାରିବେ। କ୍ଲିୟର ହେଇଗଲେ ଆପଣମାନେ, ତାହେଲେ ଆପଣମାନଙ୍କୁ ମୁଁ କହିନେଉଛି ଆପଣମାନେ କେତେ ଟଙ୍କା ପାଇବେ। ଆଗକୁ ଆସୁଥିବା ଆପଣମାନଙ୍କୁ 2000 ଟଙ୍କା ଲେଖାଏଁ ଦେଖିବା ପାଇଁ ମିଳିବ। ଯଦି ଆପଣମାନେ ଛୋଟ ନାମମାତ୍ର କୃଷକ ହେଇଥିବେ, ତାହେଲେ ଆପଣମାନଙ୍କୁ 2000 ଟଙ୍କା ପ୍ରତି ଚାଷୀଙ୍କୁ ମିଳିଯିବ। ତାହେଲେ ଯଦି ଆପଣମାନେ ମନରେ ଏବେ ବି ସନ୍ଦେହ ଥିବ, ଯଦି ଆପଣମାନେ ଭୂମୀହୀନ ହେଇଥିବ, ତାହେଲେ ଆପଣଙ୍କୁ କେତେ ଟଙ୍କା ମିଳିବ? ତାହେଲେ ମୁଁ ଆପଣଙ୍କୁ କହିନେଉଛି, ଯଦି ଆପଣମାନେ ଭୂମୀହୀନ ହେଇଥିବେ, ତାହେଲେ ଆପଣଙ୍କୁ ବର୍ଷକୁ, ମାନେ ଆପଣଙ୍କର ଗୋଟିଏ କିସ୍ତି ଆସିବ ବର୍ଷକୁ, ଆପଣଙ୍କୁ ମିଳିଯିବ ସେଥିରେ 5000 ଟଙ୍କା। ଆପଣମାନେ କ୍ଲିୟର ହେଇଗଲେ। ଯଦି ଆପଣମାନେ ଖରି ମାନେ ଏଥିରେ ଆପଣ ଯଦି ଛୋଟ ନାମମାତ୍ର ଚାଷୀ ହେଇଥିବେ, ତାହେଲେ ଆପଣଙ୍କୁ ବର୍ଷକୁ 4000, ଦୁଇଟା କିସ୍ତି ଦେଖିବା ପାଇଁ ମିଳିବ, 4000 ଟଙ୍କା ଦେଖିବା ପାଇଁ ମିଳିବ। ତାହେଲେ ଆପଣଙ୍କ ମନରେ ଏବେ ବି ସନ୍ଦେହ ଥିବ, ଆପଣମାନେ କେବେ ଟଙ୍କା ପାଇବେ, କାଳିଆ ଯୋଜନାରୁ କେବେ ଟଙ୍କା ପାଇବେ? ମୁଁ କହିନେଉଛି, ଆପଣଙ୍କର ଜୁଲାଇର ଫାଷ୍ଟ ୱିକ୍, ମାନେ ଏଇଟା ଜୁନ୍ ଆପଣଙ୍କର ଚାଲିଛି, ଜୁନ୍ ଆଉ 2 ଦିନ ପରେ ଆପଣଙ୍କ ଜୁନ୍ ମାସ କମ୍ପ୍ଲିଟ୍ ହେଇଯିବ। ଆପଣମାନଙ୍କର କେବେ ଜୁଲାଇର ଆପଣଙ୍କର ଫାଷ୍ଟ ୱିକ୍ରେ ଆପଣଙ୍କୁ କାଳିଆ ଯୋଜନାରୁ ଟଙ୍କା ଦେଖିବା ପାଇଁ ମିଳିଯିବ। କମ୍ପ୍ଲିଟ୍ ହେଇଗଲେ। ଚାଲନ୍ତୁ, ମୁଁ କହିନେଉଛି, ଯଦି ଆପଣଙ୍କର କାଳିଆ ଜିନିଷରେ ଏଇସବୁ ଡକୁମେଣ୍ଟ ଆପଣଙ୍କର ଠିକ୍ ନାହିଁ, ତାହେଲେ ଆପଣ କେମିତି କାଳିଆ ଯୋଜନାରୁ ଟଙ୍କା ପାଇବେ, ମୁଁ କହିନେଉଛି। ଆପଣଙ୍କ ଲାଷ୍ଟ ଭେରି ଭେରି ଇମ୍ପୋର୍ଟାଣ୍ଟ, ଆପଣଙ୍କୁ ଏଠାରେ କ'ଣ କରିବେ? ଆପଣଙ୍କ ଅନଲାଇନ୍ ଗ୍ରିଭିଏନ୍ସ ଆପ୍ଲିକେସନ୍ ଫର୍ମକୁ ଆପଣଙ୍କୁ ଡିପୋଜିଟ୍ କରିବାର ଅଛି। ତାହେଲେ ଆପଣ କେମିତି କରିବେ ଡିପୋଜିଟ୍, ମୁଁ ଆପଣଙ୍କୁ କହିନେଉଛି। ଏଠାରେ ଦେଖିପାରୁଥିବେ, ଆପଣମାନେ ମୋବାଇଲରେ ଉପରେ ଆପଣଙ୍କ ଟପ୍ରେ ଦେଖିବା ପାଇଁ ମିଳିଯିବ ଅନଲାଇନ୍ ଗ୍ରିଭିଏନ୍ସ ଆପ୍ଲିକେସନ୍ ଫର୍ମ। ଆପଣମାନେ ସେୟା ଉପରେ କ୍ଲିକ୍ କରିନେବେ। ଦେଖିପାରୁଥିବେ, ମୁଁ କ୍ଲିକ୍ କରିନେଉଛି, ଆପଣମାନେ ବି ସେମିତି କରିବେ। ଆପଣମାନେ ଏବେ କମ୍ପ୍ଲିଟଲି ଦେଖିପାରୁଥିବେ, ମୁଁ ଆପଣମାନଙ୍କୁ ପଢ଼ିକି କହିନେଉଛି। କୃଷି ଓ କୃଷକ ସଶକ୍ତିକରଣ ବିଭାଗ, ଓଡ଼ିଶା ସରକାରଙ୍କ ନିର୍ଦ୍ଦେଶ କ୍ରମେ ସୂଚିତ କରାଯାଉଅଛି କି କାଳିଆ ପୋର୍ଟାଲ ଅଭିଯୋଗ ଓ ନୂତନ ଆବେଦନ ଗ୍ରହଣ ପ୍ରକ୍ରିୟାକୁ ସାମୟିକ ଭାବେ ସ୍ଥଗିତ କରାଯାଉଛି। ଏଠାରେ ଆପଣମାନେ କମ୍ପ୍ଲିଟ୍ ଭାବେ ଜାଣିପାରିଲେ, ଆପଣଙ୍କର ଏବେ ସାମୟିକ ଭାବେ ଆପଣଙ୍କର କାଳିଆ ଯୋଜନାକୁ ଏବେ କମ୍ପ୍ଲିଟ୍ ଭାବରେ ରୋକ ଦିଆଯାଇଛି। ତାହେଲେ ଆପଣ କେମିତି ଆବେଦନ କରିବେ ନୂଆ କରି? ମୁଁ ଆପଣଙ୍କୁ, ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଦେଇଥାନ୍ତୁ। ମୁଁ ଆପଣଙ୍କୁ ଯେବେ ବି ଆପଣଙ୍କ ନୂଆ କେମିତି ଆପଣମାନେ କାଳିଆ ଯୋଜନା ନୂଆ କରି ଆବେଦନ କରିବେ ଯଦି ଆସୁଛି ଆର୍ ଏଇ ସାଇଟ୍ରେ ଆପଣଙ୍କ ଓପନ୍ ହେଇଯାଉଛି, ମୁଁ ଆପଣଙ୍କୁ ଶୀଘ୍ର ଆପଣଙ୍କ ମୋ ଚ୍ୟାନେଲରେ ଆପଣଙ୍କୁ ଦେଖିବା ପାଇଁ ମିଳିଯିବ। ଯେଉଁମାନେ କାଳିଆ ଯୋଜନାରୁ ଟଙ୍କା ପାଉନାହାନ୍ତି, ସେଇମାନେ ଆଉ ଥରେ ଆବେଦନ କରିକି, ନୂତନ ଭାବରେ ଆବେଦନ କରିକି ଆପଣମାନେ କାଳିଆ ଯୋଜନାରୁ ଟଙ୍କା ପାଇପାରିବେ। ଆପଣମାନେ ତ କମ୍ପ୍ଲିଟ୍ ହେଇଗଲେ ଆପଣଙ୍କ ସବୁ।
ତାହେଲେ ଆପଣଙ୍କର କ'ଣ ରହିଲା ପ୍ରୋବ୍ଲେମ୍? ଯଦି ଆପଣଙ୍କର କିଛି ବି ପ୍ରୋବ୍ଲେମ୍ ଥିବ, ତାହେଲେ ଆପଣମାନେ ମୋ ଭିଡ଼ିଓ ମାଧ୍ୟମରେ ତଳେ ଆପଣମାନେ କମେଣ୍ଟ କରିନେବେ। ଯାହା ବି କମେଣ୍ଟ ଆସିବ, ମୁଁ ଆପଣଙ୍କୁ ସବୁ ସଲ୍ଭ କରିନେବି। ଆପଣଙ୍କ କମେଣ୍ଟକୁ ପଢ଼ିକି ମୁଁ ଆପଣଙ୍କ ସବୁ କମେଣ୍ଟ ସଲ୍ଭ କରିବି। ଯଦି ମୁଁ ସଲ୍ଭ କରିପାରୁନି, ତାହେଲେ ଆପଣମାନେ କ'ଣ କରିବେ? ଯଦି ଆପଣଙ୍କ ବହୁତ ମେସେଜ୍ ଆସୁଛି, ତାହେଲେ ଆପଣମାନେ ମୋତେ ଟେଲିଗ୍ରାମ ପରେ ଫଲୋ କରିବେ, ନହେଲେ ଆପଣମାନେ ଇନଷ୍ଟାଗ୍ରାମରେ ଫଲୋ କରିବେ, ନହେଲେ ଆପଣଙ୍କ ହ୍ୱାଟ୍ସଆପ୍ର ଚ୍ୟାନେଲ୍ ଅଛି, ଆପଣମାନେ ଫଲୋ କରିକି ମେସେଜ୍ କରିଦେବେ। ଯଦି ଆପଣଙ୍କର କିଛି ବି ଅସୁବିଧା ହେଉଛି କାଳିଆ ଯୋଜନା ଆଉ ପିଏମ୍ କିଷାନ ଯୋଜନାକୁ ନେଇକି, ମୁଁ ଆପଣମାନଙ୍କୁ କହିନେବି। ଯଦି ଆପଣଙ୍କ ପିଏମ୍ କିଷାନରୁ, ଏଠାରେ ମୁଁ ଆପଣଙ୍କୁ ଶୋ କରିନେଉଛି, ଯଦି ଆପଣଙ୍କର ପିଏମ୍ କିଷାନରୁ ଟଙ୍କା ଆସିନାହିଁ, ତାହେଲେ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ? ମୁଁ ଆପଣଙ୍କୁ ଆଗରୁ ମୋର ଏକ ଡେଡିକେଟେଡ଼ ଭିଡ଼ିଓ ଆପଣଙ୍କୁ ବନେଇ ଦେଇଛି, ଆପଣ ଯାଇକି ଚେକ୍ କରିଦେବେ। ଆପଣଙ୍କ ଆକାଉଣ୍ଟକୁ ପିଏମ୍ କିଷାନରୁ ଟଙ୍କା ଆସିନାହିଁ, ଆପଣମାନେ ଚେକ୍। ମୁଁ ଆପଣଙ୍କୁ ଆଉ ଟିକେ ହିଣ୍ଟସ୍ ଦେଇଦେଉଛି। ଆପଣ କ'ଣ କରିବେ? ଏଠାରେ ଦେଖିପାରୁଥିବେ, ପିଏମ୍ କିଷାନ ସମ୍ମାନ ନିଧି ୱେବସାଇଟ୍କୁ ଆସିସାରିଲା ପରେ ଆପଣମାନେ ତଳକୁ ସ୍କ୍ରୋଲ୍ କରିନେବେ। ଏଠାରେ ଆପଣଙ୍କୁ ନୋ your status ଉପରେ ଆପଣଙ୍କୁ କ୍ଲିକ୍ କରିନେବେ। ଦେଖିପାରୁଥିବେ, କ୍ଲିକ୍ କରିସାରିଲା ପରେ ଆପଣମାନେ କ'ଣ କରିବେ? ଏଠାରେ ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବରକୁ ଆପଣମାନେ ଏଣ୍ଟର କରିନେବେ। ଆପଣଙ୍କ ରେଜିଷ୍ଟ୍ରେସନ୍ ନମ୍ବର ଯଦି ଆପଣମାନେ ଜାଣିପାରୁନାହାନ୍ତି, ତାହେଲେ ଆପଣମାନେ କ'ଣ କରିବେ? ଭିଡ଼ିଓର ତଳେ ଆପଣମାନେ କମେଣ୍ଟ କରିବେ, କମେଣ୍ଟ ନିଶ୍ଚିନ୍ତ କରିବେ ଯଦି ଆପଣମାନେ ଜାଣିପାରୁନାହାନ୍ତି। ଯଦି ଆପଣମାନେ ତ ଜାଣିପାରୁଛନ୍ତି, ଭଲ କଥା। ତାପରେ ଆପଣ କ'ଣ କରିବେ? ଏଇ ଏଣ୍ଟର କ୍ୟାପଚା, ଆପଣଙ୍କର ଏଇ କ୍ୟାପଚା ଦେଖାହେଉଛି, ଆପଣଙ୍କ 6 ଡିଜିଟ୍ର କ୍ୟାପଚା ଦେଖାହେଉଛି ଆପଣଙ୍କୁ। କ୍ୟାପଚାକୁ ଦେଇକି ଆପଣମାନେ ଗେଟ୍ OTP ଉପରେ କ୍ଲିକ୍ କରିବାର ଅଛି। କ୍ଲିକ୍ କରିସାରିଲା ପରେ ଆପଣଙ୍କ ରେଜିଷ୍ଟର ମୋବାଇଲକୁ ଆପଣଙ୍କୁ OTP ଯିବ, 4 ଅଙ୍କର OTP ଯିବ। ଆପଣଙ୍କ OTPକି ଦେଇସାରିଲା ପରେ ଆପଣମାନେ ନୋ your status ଉପରେ ଦେଖିପାରିବେ। ଆପଣଙ୍କ ମାନେ ଏଇ ଯେଉଁ 17ତମ କିସ୍ତି ଟଙ୍କା ଆପଣଙ୍କ ଆକାଉଣ୍ଟକୁ ଆସିଛି ନାହିଁ, ଆପଣ କ୍ଲିୟରଲି ଦେଖିପାରିବେ। ଆପଣ ଦେଖି ସାରିଲା ପରେ ଆପଣ ଜାଣିପାରିବେ ଯେ ଆପଣଙ୍କ ଆକାଉଣ୍ଟକୁ 17ତମ କିସ୍ତି ଟଙ୍କା ଆସିଛି କି ଆସିନି। ଯଦି ଆପଣଙ୍କର ଆସିଥାଏ, ତାହେଲେ ଆପଣମାନେ କମେଣ୍ଟରେ କରିଦେବେ, ଭାଇ ମୋର ପଇସା ଆସିସାରିଛି। ଯଦି ଆପଣଙ୍କର ଆସିନଥିବ, ତାହେଲେ ଆପଣମାନେ କମେଣ୍ଟ କରିବେ ଯେ ଭାଇ ମୋର ପଇସା ଆସିନି, ମୁଁ କେମିତି ଆପ୍ଲାଏ କଲେ ମୋର ପଇସା ଆସିବ ପିଏମ୍ କିଷାନରୁ, ଆପଣ ଭାଇ ଟିକେ ଭିଡ଼ିଓ ମାଧ୍ୟମରେ ଜଣାଇ ଦିଅନ୍ତୁ। ମୁଁ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣାଇଦେବି। ଯଦି ଆପଣଙ୍କ କମେଣ୍ଟରେ ଅଧିକ ଲାଇକ୍ ଆସେ, ଭିଡ଼ିଓରେ ବହୁ ମାତ୍ରାରେ ସେୟାର ଆସେ, ମୁଁ ତା ଆପଣମାନଙ୍କୁ ଜଣାଇଦେବି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ଆପଣ କ'ଣ କରିବେ? ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଅଲ୍ ପ୍ରେସ୍ କରିଦେବେ, ଯାହାଦ୍ୱାରା ମୋର ସବୁ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଜୟ ଜଗନ୍ନାଥ।